ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ବଡ଼ ଭେଟି। କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଗଲା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟଙ୍କା ମିଳିବା ପରେ ଉତ୍ସାହିତ ହିତାଧିକାରୀ। ମହିଳାଙ୍କୁ ନେଇ ରାଜନୀତି ଜୋର। ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମ ସଫଳତା ହଜମ କରିପାରୁନାହାନ୍ତି ବିରୋଧୀ। ନବୀନଙ୍କ କାଉଣ୍ଟର, ଦିନକୁ 27 ଟଙ୍କା ଦେଇ ବାହାଦୁରୀ ନେବାକୁ ବିଜେପି ସରକାର କରୁଛି ଉଦ୍ୟମ। ନାଁକୁ ପାଳନ ହେଉଛି ମହିଳା ଦିବସ, ଏବେ ବି ଅଧିକାଂଶ କ୍ଷେତ୍ରରେ ଅବହେଳିତ ନାରୀ। ପ୍ରତିଶ୍ରୁତି ଦେଇ ପୂରଣ କରିପାରୁନାହାନ୍ତି ରାଜନୈତିକ ଦଳ। ବିକାଶରେ ବାଧକ ସାଜିଛି ମହିଳା ବିରୋଧୀ ହିଂସା। ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଝରୁନି ଲୁହ। ପୁଣି ବିବାଦୀୟ ବୟାନ ଦେଇ ବିବାଦରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁରରେ ଏକ ସଭାରେ ଖୋଲାଖୋଲି କହିଲେ, ଆମେ ଓଡ଼ିଶାରେ ମିଶି ଭୁଲ କରିଦେଲୁ। ଆନ୍ଦୋଳନ ପାଇଁ ଦେଲେ ଆହ୍ୱାନ। ଏପଟେ କଟକରେ ବିଜେଡିର ପ୍ରତିବାଦ। ରାଜା ଚକ୍ରଙ୍କ ବିଭିନ୍ନ ଠିକଣାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ, ଖୋଲୁଛି ରହସ୍ୟ। ସ୍ଥାନୀୟ ନେତାଙ୍କ ଅଭିଯୋଗ, ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଛତ୍ରଛାୟା ତଳେ ରହି ହୋଇଥିଲେ ଶକ୍ତିଶାଳୀ। ସମର୍ଥନରେ ରାଜନୀତିରେ ପରିଚୟ ପାଇବା ସହ ହାତେଇଥିଲେ ଯୁବ ବିଜେଡି ସଭାପତି ପଦ। ଜୁଲାଇ 10ରୁ ଆରମ୍ଭ ହେବ ସ୍ନାତକୋତ୍ତର ପାଠ୍ୟକ୍ରମ। ହେଲେ ବିଶ୍ୱବିଦ୍ୟାଳୟରେ ଫାଙ୍କା ପଡ଼ିଛି ପୁଳା ପୁଳା ପ୍ରଫେସର ଓ ଅଧ୍ୟାପକ ପଦ। 17ଟି ବିଶ୍ୱବିଦ୍ୟାଳୟରେ ପଢ଼ାଉଛନ୍ତି 963 ଜଣ ଗେଷ୍ଟ ଫ୍ୟାକଲ୍ଟି। ଉଠିଲା ପ୍ରଶ୍ନ, କେମିତି ପଢ଼ିବେ ଛାତ୍ରଛାତ୍ରୀ? ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ହେଉଛି ଏମ୍ଓୟୁ, ଅଧାରୁ ମୁହଁ ଫେରାଇ ଚାଲିଯାଉଛନ୍ତି କମ୍ପାନୀ। ବିଧାନସଭା ତଥ୍ୟ ଖୋଲିଦେଲା ଗୁମର। 15 ବର୍ଷରେ ଫେରିଗଲେଣି 45 କମ୍ପାନୀ। ଶାସକ ବିରୋଧୀ ଦୋଷ ଲଦାଲଦି। ଏବଂ କର୍ଣ୍ଣାଟକରେ ଲଜ୍ଜା, ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ। 3 ପୁରୁଷ ବନ୍ଧୁଙ୍କ ମାରପିଟ ପରେ ହ୍ରଦକୁ ଫିଙ୍ଗିଲେ ଦୁର୍ବୃତ୍ତ। ମୃତକ ମଧ୍ୟରେ ଓଡ଼ିଆ ଯୁବକ ଥିବା ସୂଚନା।